ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଖୋଲିବ ରହସ୍ୟ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯିବା ପରେ ଜିଆରପିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ କିଛି ସମୟ ପୂର୍ବରୁ ପୁଲିସ ଡିଜି ଏନେଇ ନିର୍ଦ୍ଦେଶ ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଗଲା ଏବଂ ପୂର୍ବରୁ ତଦନ୍ତ କରୁଥିଲା ଜିଆରପି, କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବ। ଆଦିତ୍ୟ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଗତ ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ରେଳ ଧାରଣା କଡ଼ରୁ ଆଦିତ୍ୟଙ୍କର କ୍ଷତାକ୍ତ ମୃତଦେହ ମିଳିଥିଲା। ତେବେ ସେ ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଦିତ୍ୟଙ୍କ ଘର ବୌଦ୍ଧ ଜିଲ୍ଲାରେ, ସେ ଭୁବନେଶ୍ୱର ସୁନ୍ଦରପଦାରେ ବୃଦ୍ଧାଶ୍ରମ ଚଳାଉଥିଲେ। ତେବେ ଜଣେ ଯୁବ ସମାଜସେବୀ ଭାବରେ ସେ ବେଶ ପରିଚିତ ଥିଲେ। ଆଦିତ୍ୟଙ୍କ ମୃତ୍ୟୁ ମାମଲାର 3 ସପ୍ତାହ ପରେ ବି ଆଦିତ୍ୟଙ୍କ ମୃତ୍ୟୁ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ପୂର୍ବରୁ ଜିଆରପି ଘଟଣାରେ ତଦନ୍ତ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯିବା ପରେ ଜିଆରପିରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଜିଆରପି ହାତରୁ ତଦନ୍ତ ଭାର ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ଏହାପରେ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଗୁମର ଖୋଲିବା ପାଇଁ ବିଭିନ୍ନ ଦିଗକୁ ନେଇ ଛାନଭିନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଗତ କିଛି ଦିନ ତଳେ ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତଦେହ ଉଦ୍ଧାର ହୋଇଥିଲା ରେଳ ଧାରଣା କଡ଼ରୁ ଏବଂ ସେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ମୃତ୍ୟୁ ମାମଲା ମୃତ୍ୟୁକୁ 3 ସପ୍ତାହ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ର। କ୍ରାଇମବ୍ରାଞ୍ଚ ଟିମ୍ ଜିଆରପିରେ ପହଞ୍ଚୁଛି। ଜିଆରପି ଠୁ ତଦନ୍ତ ଭାର ଗ୍ରହଣ କରିବେ କ୍ରାଇମବ୍ରାଞ୍ଚ ଟିମ୍।
କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚି ସାରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚର 3 ଜଣ ଅଫିସର ଆସି ପହଞ୍ଚଛନ୍ତି ଜିଆରପି ଥାନାରେ। ସିଧାସଳଖ ଦୃଶ୍ୟ ରହିଛି। ଆଜି ସକାଳୁ ସକାଳୁ ଯେତେବେଳେ ପୋଲିସ ଡିଜି ଟ୍ୱିଟ୍ କରି ଜଣାଇଥିଲେ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ଜିଆରପି ପୋଲିସ ଷ୍ଟେସନରେ କ୍ରାଇମବ୍ରାଞ୍ଚର ପୁରା ଟିମ୍ ଆସି ପହଞ୍ଚି ସାରିଛି ଏବଂ ପୁରାପୁରି ପ୍ରକ୍ରିୟାକୁ ନିଜ ହାତକୁ ନେବ ଏବେ କ୍ରାଇମବ୍ରାଞ୍ଚ। ଯେହେତୁ ଜିଆରପି ପୂର୍ବରୁ ତଦନ୍ତ କରୁଥିଲା, କାରଣ ଜୁଲାଇ 7 ତାରିଖ ଦିନ ଆଦିତ୍ୟ ଦାସଙ୍କ ମୃତଦେହ ରେଲୱେ ଟ୍ରାକ୍ରେ ମିଳିଥିଲା। ତାପରେ ପରେ ତଦନ୍ତ ମାମଲା ଜିଆରପି ପୋଲିସ ଆରମ୍ଭ କରିଥିଲା। ଆଦିତ୍ୟ ଦାସଙ୍କ ସ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ତାଙ୍କ ବନ୍ଧୁ ଏବଂ ସମସ୍ତେ ଯିଏ ଆଦିତ୍ୟ ଦାସ ସହିତ ଜଡ଼ିତ ଥିଲେ, ସମସ୍ତଙ୍କୁ ପଚରାଉଚରା କରିଥିଲା ଜିଆରପି ପୋଲିସ। ଏବଂ ତାପରେ ପରେ ଯେତେବେଳେ ଘଟଣା ସାରା ଓଡ଼ିଶାରେ ଦେଖିବାକୁ ମିଳିଲା, ଯେଉଁମାନେ ସୋସିଆଲ ୱାର୍କର ଥିଲେ, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନର ବିଭିନ୍ନ କର୍ମକର୍ତ୍ତା ଥିଲେ, ସେମାନେ ସ୍ୱର ଉଠାଇଥିଲେ କି ଆଦିତ୍ୟ ଦାସ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏବଂ ତାକୁ ନେଇକି ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେଉଁ ଟ୍ରେନ୍ ଡ୍ରାଇଭରମାନଙ୍କ କଥା କୁହାଯାଉଥିଲା, ଯେଉଁ ଟ୍ରେନ୍ରେ ଧକ୍କା ଖାଇକି ଆଦିତ୍ୟ ଦାସ ମୃତ୍ୟୁ ହୋଇଛି ବୋଲି କଥା ପ୍ରଶ୍ନ ଉଠିଥିଲା, ସେତେବେଳେ ଡ୍ରାଇଭରମାନଙ୍କୁ ଗୋଟେ ପରେ ଗୋଟେ ଡ୍ରାଇଭରମାନଙ୍କୁ ପଚରା ଯାଇଥିଲା। ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭରଙ୍କୁ ପଚରା ଯାଇଥିଲା, ସେ ସ୍ପଷ୍ଟ ମନା କରିଥିଲେ କି ଗାଇଡଲାଇନ୍ ଅନୁସାରେ ଯଦି କୌଣସି ସେମାନେ ଚଲାଉଥିବା ଟ୍ରେନ୍ରେ ଯଦି କିଛି ଧକ୍କା ହେଉଛି, କିଛି ଇନସିଡେଣ୍ଟ ହେଉଛି, ତାହେଲେ ନେକ୍ସଟ ଷ୍ଟେସନରେ ସେମାନେ ତାର ମେମୋ ଦାଖଲ କରିବେ। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସ କୌଣସି ଧକ୍କା କରିନଥିଲା ସେଇ ଟାଇମ୍ରେ, ସେଇ ଘଟଣାସ୍ଥଳରେ। ସେଥିପାଇଁ ପ୍ରଶ୍ନ ନିହାତି ଉଠିଥିଲା କି ଆଦିତ୍ୟ ଦାସଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା। ଏବଂ ଆଜି ଯେତେବେଳେ ପୋଲିସ ଡିଜି ସୂଚନା ଦେଇଥିଲେ ଟ୍ୱିଟ୍ ମାଧ୍ୟମରେ କି ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତେବେ କ୍ରାଇମବ୍ରାଞ୍ଚ ପୁରା ଟିମ୍ ଆସି ପହଞ୍ଚାଇଛନ୍ତି ଜିଆରପି ପୋଲିସ ଷ୍ଟେସନରେ ଏବଂ ସିଧାସଳଖ ଦୃଶ୍ୟ ରହିଛି ଜିଆରପି ପୋଲିସ ଷ୍ଟେସନରୁ। ଏବଂ କ୍ରାଇମବ୍ରାଞ୍ଚ ଏବେ ନିଜ ହାତକୁ ନେବ, ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନିଜ ହାତକୁ ନେବ ଏବଂ ପୁରାପୁରି ପୁଣି ଥରେ ମୂଳରୁ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ଜିଆରପି ଯିଏ ଆଇଓ ଅଛନ୍ତି, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କ ହାତରୁ ସବୁ କିଛି ତଥ୍ୟ ଏବେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ ଜିଆରପି ପୋଲିସ ଏବଂ ତାପରେ ପୁଣି ଥରେ ମୂଳରୁ ହିଁ ପଚରା ଉଚରା, ମୂଳରୁ ହିଁ ଛାନଭିନ ପ୍ରକ୍ରିୟା ଆରମ୍ଭ ହେବ।
ତେବେ ନିହାତି ଭାବେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଜିଆରପିରେ। ଆପଣ ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। କ୍ରାଇମବ୍ରାଞ୍ଚର ତିନି ଜଣିଆ ଅଧିକାରୀ ବର୍ତ୍ତମାନ ସମୟରେ ଜିଆରପିରେ ପହଞ୍ଚିଛନ୍ତି ଏବଂ ଜିଆରପି ଠାରୁ ତଦନ୍ତ ଭାର ଗ୍ରହଣ କରିବେ। ଅନେକ ସମୟରେ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ପୁଲିସ ଡିଜି ସୂଚନା ଦେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଜିଆରପିରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଭାର ଗ୍ରହଣ କରିବେ। ଆଦିତ୍ୟ ମୃତ୍ୟୁ ମାମଲାର ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରକୃତରେ ଆଦିତ୍ୟ ଦାସ କାହିଁକି ଆତ୍ମହତ୍ୟା କଲେ ଏବଂ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ସେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ନା ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବେ। ଏବଂ ବର୍ତ୍ତମାନ ସମୟରେ 3 ଜଣିଆ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଜିଆରପିରେ ପହଞ୍ଚିଥିବାର ଏ ହେଉଛି ଦୃଶ୍ୟ।
ଆଦିତ୍ୟ ଦାସ ମୃତ୍ୟୁ ଘଟଣା।